ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବୁଗୁଡ଼ା ନିକଟ ବୁଦ୍ଧଖୋଲ ପାଦଦେଶରେ ବୁଦ୍ଧଖୋଲ ଉନ୍ନୟନ ସମିତି ପକ୍ଷରୁ ଆୟୋଜିତ ବୁଦ୍ଧଖୋଲ ମହୋତ୍ସବର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧଖୋଲ ଉନ୍ନୟନ ସମିତି ସଭାପତି ତଥା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟ ନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ଭଞ୍ଜନଗର ଉପବିଭାଗୀୟ ଆରକ୍ଷୀ ଅଧିକାରୀ ଡକ୍ଟର ଦୀପକ କୁମାର ମିଶ୍ର, ବୁଗୁଡ଼ା ବିଡିଓ ଦ୍ୱିତୀକୃଷ୍ଣ ପାତ୍ର, ତହସିଲଦାର ତାପସ ରାଉତ, ଆଇଆଇସି ସୀତାଶୁ ଶେଖର ମାନ୍ଧାତା, ବନାଞ୍ଚଳ ଅଧିକାରୀ ମାନସ କୁମାର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତି ଭୂଷଣ ବେହେରା ପ୍ରମୁଖ ଯୋଗଦେଇ ଐତିହ୍ୟ, ପରମ୍ପରା, କଳା ଓ ସଂସ୍କୃତିର ପର୍ବ ବୁଦ୍ଧଖୋଲ ମହୋତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ଏ ଅବସରରେ ବୁଗୁଡ଼ା ବ୍ଲକ ସ୍ତରରେ ମାଟ୍ରିକ ବୋର୍ଡ ପରୀକ୍ଷା 2025 ଟପ୍ପର ଓ ଜାତୀୟ କିକ୍ ବକ୍ସିଂ ବ୍ରୋଞ୍ଜ ମେଡାଲ ବିଜେତା, ଓପନ ଆଥଲେଟିକ ମିଟ୍ ରୌପ୍ୟ ପଦକ ବିଜେତା, ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରିକେଟ ଖେଳାଳି ସମେତ ବହୁ ପ୍ରତିଭାବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହ ମଦନ ମୋହନ ପାଣି ସ୍ମୃତି ମଞ୍ଚରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କ ସଙ୍ଗୀତ ପରିବେଷଣ ସାଙ୍ଗକୁ ଅଞ୍ଚଳର ବିଭିନ୍ନ ନୃତ୍ୟ ପ୍ରତିଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ପକ୍ଷରୁ ପରିବେଷିତ ନୃତ୍ୟକୁ ଲୋକେ ମନଭରି ଉପଭୋଗ କରି ଗୀତରେ ନାଚିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏତେ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ସାର୍ଙ୍କୁ, ଏତେ ସୁନ୍ଦର ଆୟୋଜନ ପାଇଁ ତାଙ୍କୁ ଧନ୍ୟବାଦ ଏବଂ ବୁଦ୍ଧଖୋଲ ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଦର୍ଶକ ମୋ ଭଗବାନ ଏବଂ ଆପଣମାନଙ୍କୁ ଖାସ କରି ଧନ୍ୟବାଦ, ଆପଣମାନେ ଆମକୁ ପହଞ୍ଚୁଛନ୍ତି। ଆମ ରିପୋର୍ଟର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବୁଦ୍ଧଖୋଲ ନାଁରେ ହିଁ ଜାଣିଥିବେ ଯେ ଗୋଟେ ଶୈବ ପୀଠ ଏବଂ ବହୁତ ସୁନ୍ଦର ଜାଗା। ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ, ଏ ସୁନ୍ଦର ଜାଗା ଆହୁରି ଆହୁରି ମହାଡମ୍ବରରେ ଏମିତି ଆମର ବୁଦ୍ଧଖୋଲ ମହୋତ୍ସବ ପ୍ରତ୍ୟେକ ବର୍ଷ ହଉ। ଜୟ ଜଗନ୍ନାଥ।
ଆଜି ଆମର ଯେଉଁ ବୁଦ୍ଧଖୋଲ ମହୋତ୍ସବ, ଇଏ ହେଉଛି ଆମ ବୁଗୁଡ଼ା ଅଞ୍ଚଳର ପ୍ରାଣବନ୍ତ ପ୍ରତିଛବି। ଯେ ଇଏ କେବଳ ଏକ ମହୋତ୍ସବ ନୁହଁ, ଇଏ ହେଉଛି ଆମର ବୁଗୁଡ଼ା ଅଞ୍ଚଳର ଗୋଟେ ଭାଇଚାରା, ଆମର କଳା ସାହିତ୍ୟ ସଂସ୍କୃତିକୁ ସାଇତି ରଖିବା ଭଳି, ମନେ ପକାଇଲା ଭଳି ଏବଂ ଆକୁ ଆହୁରି ରୁଦ୍ଧିମନ୍ତ କରି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆର ପ୍ରଚାର ପ୍ରସାର କରିବା ପାଇଁ ଆଜିର ଏଇ ଯେଉଁ ମହୋତ୍ସବ। ଆଜି ଦେଖନ୍ତୁ, ଆମର ଦୁଇ ଜଣ ବିଧାୟକ, ଆମର ଜଣେ ସିନିୟର ଯିଏକି ସାମ୍ବାଦିକ, ଯିଏକି ଏବଂ ଟିଭି ପ୍ୟାନେଲିଷ୍ଟ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ ଏଇ କଥାକୁ ଯେ ଆମର ଜାତୀୟ ସ୍ତର ସହିତ ଆମର ବାହାରେ ମଧ୍ୟ କେମିତି ପ୍ରଚାର ପ୍ରସାର ହେବ। ଆର ଯେଉଁ ମହାତ୍ମ୍ୟ, ଇଏ ଯେଉଁ କୁହାଯାଉଛି, ହୁଏନସାଂଙ୍କ ସମୟରେ ତାଙ୍କର ଲିପିବଦ୍ଧ ପୁସ୍ତିକାରେ ମଧ୍ୟ ଲେଖାଯାଇଛି, ଏଠି ସ୍ୱୟଂ ବୁଦ୍ଧ, ଗୌତମ ବୁଦ୍ଧ ଏଠି ଆସି ରହିଥିବାର ମଧ୍ୟ ସେଥିରେ ଲିଖିତ ଅଛି। ଏବଂ ସେଥିରେ ଯେଉଁ ବାର୍ତ୍ତା ଏ ଅଞ୍ଚଳକୁ ଦେଇଛନ୍ତି ଯେ ଶାନ୍ତିର ବାର୍ତ୍ତା, ସଂଘଂ ଶରଣମ ଗଚ୍ଛାମି, ବୁଦ୍ଧಂ ଶରଣମ ଗଚ୍ଛାମି, ଏଇ ଯେଉଁ ଶାନ୍ତିର ବାର୍ତ୍ତା, ସେଇ ପ୍ରଭୁ ଆମର ପଞ୍ଚ ମହାଲିଙ୍ଗେଶ୍ୱରଙ୍କର ଆଶୀର୍ବାଦରୁ, ବଳଦେବଙ୍କ ବିରଞ୍ଚନାରାୟଣଙ୍କ ଆଶୀର୍ବାଦରୁ ଆଜି ବୁଗୁଡ଼ା ବର୍ତ୍ତମାନ ଏକ ବିକଶିତ ପଥରେ ଆଗଉଛି।